ସବୁ ଠିକ୍ସେ ସୁନ୍ଦର କରିକି ଲେଖିବୁ, ଯେଉଁ ଯେଉଁ ପିରିୟଡ଼ରେ ଯାହା ଥିବ। ତ ଏଠି ଆମର ପନିର। ତ ଏଠି ମୋର ବ୍ଲାସର ମୁଁ ଏବେ ୟୁଜ୍ କରିବି। ତ ମୁଁ ଶାଢ଼ୀ କଲର୍ ସାଙ୍ଗେ ଟିକେ ମ୍ୟାଚ୍ କରୁଛି। ଆଉ ମୁଁ କ'ଣ କ'ଣ ଲଗେଇଲି ଆପଣମାନଙ୍କୁ ଦେଖେଇଦେଲି।
ଏଇ ତ ଖାଇବା ସଇଲା, ଯିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଦେଖନ୍ତୁ, ମୋ ଦୀପ ଉଠିକି ବସିଛନ୍ତି, ସ୍କୁଲ ପାଇଁ ରେଡ଼ି ହୁଏ। ତ ଏଠି ମୁଁ ସେ ପିଲାମାନଙ୍କ ପାଇଁକି ଟିକେ ଚିକେନ୍ ସ୍ୟାଣ୍ଡୱିଚ୍ ବନେଇ ଦେଉଛି, କାରଣ ଦୁଇ ଜଣଙ୍କର ଫରମାଇଶ ଥିଲା କି ଆଜି ସକାଳୁ ସକାଳୁ ଆମକୁ ଚିକେନ୍ ସ୍ୟାଣ୍ଡୱିଚ୍ ଦରକାର ଟିଫିନ୍ ପାଇଁ। କିନ୍ତୁ ଆଜି ଟିଫିନ୍ ସେମାନେ ଖାଇପାରିବେ କି ନାହିଁ ମୋତେ ଡାଉଟ୍, କାହିଁକି ନା ଆଜି ତାଙ୍କର ସ୍କୁଲ ଅଛି 7:45ରୁ ଓନ୍ଲି 10:05 ପର୍ଯ୍ୟନ୍ତ। ତ ତା ଭିତରେ ଫର୍ଷ୍ଟ ବ୍ରେକ୍ ତ ଟାଇମ୍ ପଡ଼ୁନି। ଫିର୍ ବି ଦେଖାଯାଉ କ'ଣ ଥିବ। କିନ୍ତୁ ଟିଫିନ୍ ତ ମୁଁ ଦେଇଦେଇଛି। ସକାଳୁ ସେମାନେ କିଛି ଖାଇବାକୁ ଭଲ ପାଆନ୍ତିନି, ଟିଫିନ୍ ତାଙ୍କୁ ମୁଁ ଦେଇଦେଉଛି। ଯଦି ସେ ସେଠି ଖାଇବେ, ସ୍କୁଲରେ ଖାଇବେ। ଘରେ ସେମାନେ ସକାଳୁ ମର୍ଣ୍ଣିଂରୁ କିଛି ଖାଇବାକୁ ପସନ୍ଦ କରନ୍ତିନି, କେବଳ ଗୋଟେ ଗୋଟେ ଗ୍ଲାସ୍ ଖାଲି କ୍ଷୀର ହିଁ ପିଅନ୍ତି। କିନ୍ତୁ ଆଜି କ୍ଷୀର ଫିର ପିଇଲେନି, କାହିଁକିନା ଚିକେନ୍ ଦେଇଛି ବୋଲିକା ମୁଁ କ୍ଷୀର ଆଜି ଦେଇନି। ତ କ୍ରିସ୍ପି କ୍ରିସ୍ପି ବ୍ରେଡ଼୍ରେ ତିଆରି ହେଇଛି ଆମର ସ୍ୟାଣ୍ଡୱିଚ୍। ଆର ରେସିପି ମୁଁ ଆପଣମାନଙ୍କୁ ଆଗରୁ ବି ଦେଇଥିଲି ପୁରୁଣା ବ୍ଲଗ୍ରେ। ଆପଣମାନେ ଯଦି ଚାହିଁବେ, ତାର ମୁଁ ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ବି ଦେଇପାରିବି, ଆପଣମାନେ ଯାଇକି ନେକ୍ସଟ ଟାଇମ୍ ଚେକ୍ କରିପାରିବେ। ରେଡ଼ି ହେଇଗଲି ସ୍କୁଲ ପାଇଁକା। ଛୁଆମାନେ ବି ସମସ୍ତେ ରେଡ଼ି ବାଡ଼ି ହେଇଯାଇଛନ୍ତି। ଆଜି ଦୁଇ ଜଣ ଯାକ ରେଡ଼ି। ମୋ କାର୍କୁ ବି ଧୁଆ ଧୁଇ କରିକି ମୁଁ ରେଡ଼ି କରିଦେଇଛି। ବାସ୍, ଚଲେଇକିରି ସ୍କୁଲ ଯିବାର ଅଛି। ରିଶୁ, ଆଜି ଫାର୍ଷ୍ଟ କ୍ଲାସ୍, ବୁଝିଲୁ? ସବୁ ଠିକ୍ସେ ସୁନ୍ଦର କରିକି ଲେଖିବୁ, ଯେଉଁ ଯେଉଁ ପିରିୟଡ଼ରେ ଯାହା ଥିବ ଡେଟ୍ ପକେଇକି ଲେଖିକି ଆସିବୁ। ଅଂଶ, ତୁ ବି ଲେଖିବୁ, ହେଲା? Good boy. Standard 3 ହେଲା, ଆଉ ଟିକେ ନିଜ ରେସ୍ପନ୍ସିବିଲିଟିସ୍ ନିଜେ ନିଅ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି ପିଲାମାନଙ୍କୁ ସ୍କୁଲରୁ ଛାଡ଼ିକି ଆସିକି ମୁଁ ପୁଣି କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ତା ଭିତରେ କିଛି ବ୍ଲଗ୍ କରିପାରିନି, କାହିଁକିନା ବାପାଙ୍କୁ ଟିକେ ଚାହା ଦେଲି। କାମ ମାନେ କହିବାକୁ ଗଲେ ବାପାଙ୍କୁ ଚାହା ଦେଲି, ନିଜେ ଟିକେ ଚା ଫା ପିଇଲି, ତା ସହିତ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଖଟ ଫଟ ସଜାଡ଼ିକି ମୋର ଚଢ଼େଇକୁ ଖାଇବାକୁ ଦେଲି, ବାନିକୁ ଖାଇବାକୁ ଦେଲି। ତା ଭିତରେ ଅଲରେଡ଼ି ଟାଇମ୍ ହେଇଯାଇଛି। ଏବେକା ମୁଁ ଯାଉଛି ସ୍କୁଲ ପିଲାମାନଙ୍କୁ ଆଣିବି, କାହିଁକିନା 10ଟା 5ରେ ଛୁଟି ହେଇଯିବ। ତ 9ଟା 9:30 ସୁଦ୍ଧା ମୁଁ ଘରୁ ବାହାରି ଯାଉଛି। ଲିନୁ ବି ଆସୁଥିବ, ତାର ମୋର ଯାଇକି ଛାଡ଼ିବାକୁ, ପୁଣି ଏବିକା ଆଣିବାକୁ ଯିବୁ। ପିଲାମାନଙ୍କୁ ନେଇକି ଘରକୁ ଆସିସାରିଲା ପରେ ଏବିକା ମୋର ଷ୍ଟାର୍ଟ କରୁଛି ରୋଷେଇ। ରୋଷେଇ ପାଇଁ ଆଜି ମୁଁ କରିବି ଚିକେନ୍ ତରକାରୀ। ତ ଚିକେନ୍ ତରକାରୀ ନର୍ମାଲ୍ ୱେରେ ଯେମିତି ହୁଏ ସେମିତି ହିଁ କରିବି, ମୁଁ ଯେମିତି କରେ। ତ ବହୁତ ଇଜି ୱେରେ କରିକି ଥୋଇଦେବି। କାଲିରୁ ଗୋଟେ ଦେଖିଥିଲେ ଆପଣମାନେ ଚିକେନ୍ର କରି, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା। ଘରେ ସମସ୍ତେ ତାକୁ ଭଲ ହିଁ ପାଉଥିଲେ, ଭଲ ପସନ୍ଦ କରିଥିଲେ। ତ ଆଜି ଆଉ ଗୋଟେ ପ୍ରକାରର କରିବି, କିନ୍ତୁ ରେସିପି ମୁଁ ଆଜି ନ ଦେଇପାରେ, କାହିଁକିନା ବହୁତ ତରତରରେ ଅଛି, ବହୁତ କାମ ଅଛି ଆହୁରି। ତ ସାଙ୍ଗମାନେ, ଆଜି ୱିଦାଉଟ୍ ଅଏଲ୍ରେ କୁକିଂ କରିବୁ ଆଉ ଖାଇବୁ, କାହିଁକିନା ପତଲା ହେବାର ନିଶା ମୋତେ ବି ଟିକେ ସେଇଟା କାମୁଡ଼ି ଦେଇଛି। ମୁଁ ବି ଚାହୁଁଛି ଟିକେ ପତଲା ହେବାକୁ, କିନ୍ତୁ ମୁଁ ପତଲା ହେଇପାରୁନି, କାହିଁକିନା ମୁଁ ତେଲ ମସଲା ଜ୍ୟାଦା ଖାଉଛି ଆଉ ଜିମ୍ ବି ଯାଉନି। ତ ଭାବିଛି କ'ଣ କରିବି, କାହିଁକିନା ମୋତେ ତ ଟାଇମ୍ ହିଁ ହେଉନି। ଆଉ ଏଠି ମୁଁ ଗୋଟେ ଏୟାର ଫ୍ରାୟର୍ ଆଣିଛି, ଯେଉଁଟାକି ତା ନାଁ ହେଉଛି, ବ୍ରାଣ୍ଡର ନାଁ ହେଉଛି ଆଗାରୋ ବ୍ରାଣ୍ଡ। ମୋ ପାଖରେ ଆସିକି ପହଞ୍ଚିଛି ଆଗାରୋର ଏୟାର ଫ୍ରାୟର୍ଟା, ଯେଉଁଟାକି ମୁଁ ଅଲରେଡ଼ି ତାକୁ ଅନବକ୍ସିଂ କରିଦେଇଛି, କାଢ଼ି ଦେଇଛି, ଆଉ ତାକୁ ୟୁଜ୍ ବି ମୁଁ ଆଜି କରିବି, ଯାହାକୁ ୟୁଜ୍ କଲା ପରେ ତାର ରିଭ୍ୟୁ ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି କିଛି, ମୁଁ ଆଗେ କରିସାରି ୟୁଜ୍, ତାପରେ ଆପଣମାନଙ୍କୁ କହିବି ଆପଣ କିଣିବେ କି କିଣିବେନି।
ତ ଏଠି ଦେଖନ୍ତୁ, ଆଗାରୋର ଲୁକ୍ଟା କେତେ ବଢ଼ିଆ ଆସୁଛି। ଏଇଟା ଯଦି ଆମ ଘରେ ରହିବ ବା ଆପଣଙ୍କ ଘରେ ବି ଯଦି ଆପଣ ରଖିବେ, ତ ଆପଣଙ୍କ କିଚେନ୍ର ଭାଉ ଟିକେ ବଢ଼ିଯିବ। ତ ଏଠି ଦେଖନ୍ତୁ, ଆଗାରୋ ବ୍ରାଣ୍ଡର କେତେ ସୁନ୍ଦର ଭାବରେ ସୁନ୍ଦର ତିଆରି ହେଇଛି ଏୟାର ଫ୍ରାୟର୍ଟା, ଡିଜିଟାଲ ଏୟାର ଫ୍ରାୟର୍। ତା ଉପରେ ସବୁ ସ୍କ୍ରିନ୍ରେ ଦେଖାଯାଉଛି। ତ ପ୍ରି ହିଟ୍ ଠାରୁ ଆରମ୍ଭ କରିକି ଟେମ୍ପରେଚର୍, ଟାଇମର୍ ସବୁ କିଛି ଏଠି ଶୋ କରାଯାଇଛି, ଯେଉଁଥିରେ କି ଆପଣ ପିଜା ବନେଇ ପାରିବେ, ତା ସହିତ ଫ୍ରେଞ୍ଚ ଫ୍ରାଇଜ୍ ବନେଇ ପାରିବେ, ଚିକେନ୍ ତନ୍ଦୁରୀ ବନେଇ ପାରିବେ, କେକ୍ ବେକ୍ କରିପାରିବେ। ଆପଣ ଭାବନ୍ତୁ, ଆଉ ଡିହାଇଡ୍ରେଟ୍ ବି କରିପାରିବେ। ଯଦି ଆପଣ ଏଥିରେ କିଛି ଧନିଆ ପତ୍ର ନହେଲେ ପୁଦିନା ପତ୍ର, ଆମର ତ ଏଠି ପୁଦିନା ପତ୍ର ବହୁତ ମେହେଙ୍ଗା ହେଇଯାଏ ବେଳେବେଳେ, ତ ତାକୁ ଆପଣ ଯଦି ଡିହାଇଡ୍ରେଟ୍ କରିଦେବେ, ତ ତାକୁ ଆପଣ ଗୁଣ୍ଡ କରିକି ବି ଷ୍ଟୋର୍ କରିକି ରଖିପାରିବେ। ତ ବହୁତ ହି ବଢ଼ିଆ, ଯେଉଁଟାକି ପୁରା ଶୁଖେଇବାରେ ସେଟା ହେଲ୍ପ କରେ। ସବୁକିଛି ମୋତେ ବହୁତ ବଢ଼ିଆ ଲାଗୁଛି। ଆଜି ମୁଁ ପନିର ଟିକ୍କା ବି ଏଥିରେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ବଲ୍ବ ଗୋଟେ ଦେଇଛି ଚିହ୍ନ, ତ ସେଇଟାକୁ କ୍ଲିକ୍ କଲା ମାନେକରେ ଆପଣଙ୍କର ଏଠି ଲାଇଟ୍ ଜଳୁଛି। ଆଗାରୋର ଭିତରେ ଆପଣଙ୍କର କେମିତି ସେ ହେଉଛି, ରୋଟେଟ୍ ବି ଅଛି, ରୋଟେଟ୍ ବି କରୁଥିବା, ଆଉ ସବୁକିଛି ତନ୍ଦୁରୀ ବି ଆପଣ କରିପାରିବେ। ସବୁକିଛି ଆପଣ ଏଇପଟେ ଦେଖିପାରିବେ। ପ୍ଲସ୍ ମାଇନସ୍ରେ ଟେମ୍ପରେଚର୍ ବଢ଼େଇ ପାରିବେ, କମେଇ ପାରିବେ, ଟାଇମିଂ ବଢ଼େଇ ପାରିବେ, କମେଇ ପାରିବେ। ତା ସହିତ ଏଠି ଗୋଟେ ବାସ୍କେଟ୍ ଦେଇଛି, ଯେଉଁଥିରେ ଆମେ ଏଥିରେ ପକୁଡ଼ି ବଗେରା କରିପାରିବା, ସମୋସା କରିପାରିବା। ତ ବିନା ତେଲରେ ଯଦି ଆମେ ଏତେ ସବୁ ଆଇଟମ୍ କରିପାରିବା, ତାହେଲେ କାହିଁକି ଆମେ ଏତେ ତେଲକୁ କନଜ୍ୟୁମ୍ କରିବା? ତ ଜଲ୍ଦି ଜଲ୍ଦି ଯାଇକି ଆପଣ ଏୟାର ଫ୍ରାୟର୍ଟା ଏମିତି କିଣି ଆଣନ୍ତୁ ଆଉ ଘରେ ଆପଣଙ୍କ ଛୁଆମାନଙ୍କୁ ହେଲ୍ଦି ରଖନ୍ତୁ। ସବୁ ବିନା ତେଲରେ କରିକି ଖାଆନ୍ତୁ। ପାମ୍ପଡ଼ ସହକାରେ ବି ଆପଣଙ୍କର ବିନା ତେଲରେ ହେଇକି ବାହାରିଯିବ।
ତ ଏଇଠି ବାସ୍କେଟ୍ ସହିତ ଗୋଟେ ହ୍ୟାଣ୍ଡେଲ୍ ଦେଇଛି, ଯେଉଁଟାକୁ ଆମେ ଆଟାଚ୍ ବି କରିପାରିବା ଆଉ ଡିଟାଚ୍ ବି କରିପାରିବା। ତ ଇଜି ହେବ ଆମମାନଙ୍କୁ ୟୁଜ୍ କରିବାରେ। ନେକ୍ସଟ ଆଇଟମ୍ ହେଉଛି ଏଇଠି ଗୋଟେ ଆମର ଡ୍ରିପ୍ ଟ୍ରେ ଦେଇଛି, ଯେଉଁଟାକି ଆମର ଏୟାର ଫ୍ରାୟରରେ ଆମେ ଯଦି କିଛି ତନ୍ଦୁରୀ ଫନ୍ଦୁରୀ ବା କିଛି ବି ବନାଉଛେ, ତାର ଯେଉଁ ଲିକ୍ୱିଡ଼ଟା ଲିକ୍ କରେ, ସେଟା ତଳେ ପଡ଼ିକି ଅସନା ନ ହେବା ପାଇଁକି ଦେଇଛି। ଏଠି ଦୁଇଟା ଜାଲି ଭଳିଆ ଟ୍ରେ ଦେଇଛି। ତ ମୁଁ ଭାବିଲି ଏଥିରେ କ'ଣ କରାଯିବ। ଆଜ୍ଞା, ଏଥିରେ ବହୁତ କିଛି ହେଇପାରିବ। ଏଥିରେ ଆପଣ ଡିହାଇଡ୍ରେଟ୍ କରିପାରିବେ ଆପଣଙ୍କର ଯେଉଁ ଧନିଆ ପତ୍ର, ପୋଦିନା ପତ୍ର, ମୁଁ ଯେଉଁ କହିଲି ଯେଉଁ ଶୁଖେଇବା ପାଇଁ ଏଇଟା ହେଲ୍ପ କରେ। ତା ସହିତ ଆପଣ ଆ ଦେହରେ ପିଜା ବି ବନେଇ ପାରିବେ ବହୁତ ଇଜି ୱେରେ। ନେକ୍ସଟ ଏଥିରେ ଅଛି ଗୋଟେ ରାଉଣ୍ଡ ବାସ୍କେଟ୍। ଏଇଟା ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ। ତା ଦେହରେ ବି ବଢ଼ିଆ, ଆପଣ ଆ ଦେହରେ ଫ୍ରେଞ୍ଚ ଫ୍ରାଇଜ୍ ବନେଇ ପାରିବେ, ଯେମିତିକି ଏଠି ମୁଁ ଓନିଅନ୍ ରିଙ୍ଗ ବନାଉଛି। ତ ଓନିଅନ୍ ରିଙ୍ଗ ମୋର ମାର୍କେଟରେ ମୁଁ SS frozen ୱାର୍ଲଡ଼ରୁ ଆଣିଥିଲି। ତ ଏଇଟା ମୁଁ ଘରେ ତିଆରି କରିନି, ତ ଏମିତି ଡାଇରେକ୍ଟ ରଖିଦେଲି। ପିଲାମାନଙ୍କୁ ଏଇଟା ବହୁତ ହି ପସନ୍ଦ। ତ ଆଉ ଗୋଟେ ଦେଇଛି ଟଙ୍ଗ ସାହାଯ୍ୟରେ ଆପଣ ଏଇଟାକୁ ନେଇକି ଲଗେଇବେ ଆଉ ଧରିବାକୁ ବି ପଡ଼ିବନି ହାତରେ। 200 ସେଲସିୟସରେ ମୁଁ ଏଟାକୁ 15 ମିନିଟ୍ ପାଇଁକି ଏଠି ଦେଇଦେଇଛି ଟାଇମର୍। ତ ଦେଖନ୍ତୁ କେମିତି ମୋର ଆଗାରୋର ଏଇଟା
ଓନିଅନ୍ ରିଙ୍ଗସ୍ ତିଆରି ହେଉଛି କ୍ରିସ୍ପି ବାଲା।
ତ ଏଇ ଆଗାରୋର ଡିଜିଟାଲ ଏୟାର ଫ୍ରାୟରରେ ଆପଣଙ୍କୁ ଗୋଟେ ରେସିପି ବୁକ୍ ମିଳୁଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ରେସିପି ବି ଅଛି। ଯଦି ଆପଣଙ୍କୁ କୁକିଂ ଜଣା ନାହିଁ, ତ ଏଇଠୁ ଦେଖିକି ଏୟାର ଫ୍ରାୟରରେ କୁକ୍ କରିବା ଶିଖିଯିବେ।
ତ ଏଇଟା ହେଉଛି ଆମର ପନିର ଟିକ୍କା, ଚିକେନ୍ ଟିକ୍କା, ଆପଣ ଯେଉଁ ବି ଟିକ୍କା ଏଥିରେ ବନେଇ ପାରିବେ। ଦେଖନ୍ତୁ, ଏଠାରେ ଟୋଟାଲ୍ ଏଇଟଟା ଷ୍ଟିକ୍ ଦିଆହେଇଛି, ଯେଉଁଟାକି ପିନ୍ ବୋଲି ଆପଣମାନେ କହିପାରିବେ। ତ ଦେଖନ୍ତୁ, ମୋର ଅଲରେଡ଼ି ମଲାଇ ପନିର ଟିକ୍କା ମୁଁ ରେଡ଼ି କରିଦେଇଛି। ତାର ଟାଇମର୍ ଆମେ ଦେଇଦେବା କେମିତି କ'ଣ। ଆକୁ ମୁଁ ରୋଟେଟ୍ ମୋଡ଼ରେ ଦେଇଦେଲି। ତା ସହିତ ଏଇଟାକୁ ମୁଁ ଆର ଟେମ୍ପରେଚର୍ ରଖିବି 200 ସେଲସିୟସ୍। ତା ସହିତ ଟାଇମିଂ ମୁଁ ରଖିବି 15 ମିନିଟ୍। ତାପରେ ଦେଖିବା ଆମର କେମିତି ବାହାରୁଛି ଆମର ପନିର ଟିକ୍କାଟା। ମୁଁ ଲାଇଟ୍ ବି ଲଗେଇ ଦେଉଛି।
ନେକ୍ସଟ ଆମକୁ ଦୁଇଟା ଏମିତି ସିଲିକନ୍ ମିଳିଛି, ଯେଉଁଟାକି ଆମର ଗରମ ଗରମ ଜିନିଷ ଧରିବାକୁ, ଉଠେଇବାକୁ ଆମର ୟୁଜ୍ ଆସିବ। ତା ସହିତ ଏଇଟା ଆଗାରୋର ମାନୁଆଲ୍ ବୁକ୍ ଅଛି, ଯେଉଁଟାକି ଆପଣମାନେ ୟୁଜ୍ ଶିଖିବେ ତା ଦେହରୁ କେମିତି କ'ଣ ଏଇଟା ୟୁଜ୍। ନେକ୍ସଟ ଏଇ ଦୁଇଟା ପିନ୍ରେ ଆମେ ତନ୍ଦୁରୀ ଚିକେନ୍, ଗୋଟା ତନ୍ଦୁରୀ ଚିକେନ୍ ବି କରିପାରିବା।
ତ ଏଠି ଆମର ପନିର ଟିକ୍କା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏୟାର ଫ୍ରାୟରରେ ହେଇଛି ପନିର ଟିକ୍କା। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଟା ହେଉଛି ପନିର ଟିକ୍କା, ଯେଉଁଟାକି ପନିର ମଲାଇ ଟିକ୍କା। ଯେଉଁ ମଲାଇ ପନିର ଟିକ୍କା ଆସୁଛି, ତାର ରେସିପି। ଆପଣ ପନିର ଟିକ୍କା ତ ବହୁତ ଖାଇଥିବେ, କିନ୍ତୁ ମଲାଇ ପନିର ତ ଆପଣମାନେ ବହୁତ କମ୍ ଖାଇଥିବେ, କାହିଁକିନା ପ୍ରାୟତଃ ଆମେ ଦୋକାନକୁ ବା ରେଷ୍ଟୁରାଣ୍ଟକୁ ଗଲେ ମଗଉ, ଅର୍ଡ଼ର କରୁ, ପନିର ଟିକ୍କା ନେଇ ଆସନ୍ତୁ। ତ ବହୁତ ପ୍ରକାରର ପନିର ଟିକ୍କା ଅଛି, ଫ୍ଲେଭର ଅଲଗା ଅଲଗା ଅଛି। ତ ଆଜି ମଲାଇ ପନିର ଟିକ୍କା କେମିତି ତିଆରି ହେଉଛି, ଚାଲନ୍ତୁ ବନେଇବା। ତ ଏଇଠି ମୁଁ ଗୋଟେ ଡିଶ୍ ନେଇଛି, ଯେଉଁଥିରେ କି ମୁଁ ଏଠି ହଙ୍ଗ କର୍ଡ଼ ଆଡ଼୍ କରିଛି। ମାନେ ଆମର ଦହିଟାକୁ ମୁଁ କ'ଣ କରିଛି, ତା ପାଣି ସବୁ ନିଗାଡ଼ି ଦେଇଛି, ଛାଣିକି ରଖିଥିଲି, ଘଣ୍ଟେ ଉପରେ ହେଇଯିବ। ତା ଦେହରେ ଏଠି ଅଦା ରସୁଣର ପେଷ୍ଟ ମୁଁ 2ରୁ 3 ଚାମଚ ଦେଉଛି। ତା ସାଙ୍ଗରେ ମୁଁ କଞ୍ଚା ଲଙ୍କା ବି ବାଟି ଦେଇଛି। ଅଦା ରସୁଣ ପେଷ୍ଟ ଆପଣ ଅଲଗା ଦେଇପାରିବେ, ନହେଲେ କଞ୍ଚା ଲଙ୍କା ପେଷ୍ଟ ବି ଅଲଗା ଦେଇପାରିବେ। ମୁଁ ଅଦା ରସୁଣ କଞ୍ଚା ଲଙ୍କା ଏକା ସାଙ୍ଗରେ ବାଟିକି ଏଠି ପେଷ୍ଟ ଦେଇଦେଇ। ନେକ୍ସଟ ଆମେ ଏଠି କାଜୁ ବଟା ଦେବା, କାହିଁକିନା ଯେହେତୁ ଏଠି ମଲାଇ ତାର ନାଁ ଦିଆହେଇଛି, ତ କାଜୁ ବଟା ବି ମଲାଇରେ ଯିବ। ତା ସହିତ ଏଠି ଚିଜ୍କୁ ମୁଁ ଗ୍ରେଟ୍ କରିକି ଏଠି ଦେଇଦେଇଛି ବା କୋରିକି ଆପଣ ଦେଇପାରିବେ। ତାପରେ ଏଠି ମୁଁ ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି। ଆପଣ ଅମୁଲର ଯେଉଁ ମାର୍କେଟରେ କ୍ରିମ୍ ଆସୁଛି, ଆପଣ ସେଥିରୁ ବି କିଛି କ୍ରିମ୍ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଚିଜ୍ରେ ଲୁଣ ଥାଏ, ତାପରେ ଆପଣ ଯଦି ଅଧିକ ଲୁଣ ପକାଇଦେବେ, ତାହେଲେ ଟେଷ୍ଟ ଖରାପ ହେଇଯିବ। ତ ଏଠି ଗୁଜୁରାତି ଗୁଣ୍ଡ ଟିକେ ଅଧିକା ମାତ୍ରାରେ ଦେଇଦେବେ, ଗୋଲମରିଚ ଗୁଣ୍ଡ, ତା ସହିତ ଚାଟ୍ ମସଲା। ଆଉ ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ଫ୍ଲେକ୍ସ ଅଛି, ତାକୁ ବି ଦେଇପାରିବେ, କିନ୍ତୁ ମୁଁ ରେଡ଼୍ ଚିଲି ଫ୍ଲେକ୍ସ ଦେଲିନି, କିନ୍ତୁ ଦେଲେ ଟିକେ ଆଟ୍ରାକ୍ଟିଭ୍ ଦେଖାଯାଏ। ତ ଏଇଟାକୁ ହାତ ସାହାଯ୍ୟରେ ଭଲ ଭାବରେ ମଲେଇଟାକୁ ସବୁଯାକ ମଲେଇ ଗୋଳେଇ ଗାଳେଇ ଦେବେ। ଆମର ହଙ୍ଗ କର୍ଡ଼, କାଜୁ ପେଷ୍ଟ, ତା ସହିତ ଅଦା ରସୁଣ ପେଷ୍ଟ, କାଜୁ ବଟା ଆଉ କ୍ରିମ୍, ଫ୍ରେଶ୍ କ୍ରିମ୍, ତାକୁ ସବୁ ଦେଇ ହାତ ସାହାଯ୍ୟରେ ଭଲକି ଗୋଳେଇ ଦେଇକି ତା ଦେହରେ ଆମେ ବଡ଼ ବଡ଼ ସାଇଜ୍ର କ୍ୟୁବ୍ କାଟିକି ରଖିଥିବା। ଯେଉଁ ସାଇଜ୍ ଆପଣଙ୍କୁ ପସନ୍ଦ, ଆପଣ ଟ୍ରାଙ୍ଗେଲ୍ କରିପାରିବେ, କ୍ୟୁବ୍ କରିପାରିବେ, ଆପଣଙ୍କୁ ଯାହା ବି ପସନ୍ଦ। ତାକୁ କ'ଣ କରିବେ, ଟିକେ ମୁଁ କ'ଣ କରିଛି, 30 ସେକେଣ୍ଡ ପାଇଁ ମାଇକ୍ରୋୱେଭ୍ କରିଦେଇଥିଲି ପନିର ଗୁଡ଼ାକ। ତା ପାଣି ଗୁଡ଼ା ଯେଉଁ ଏକ୍ସେସ୍ ପାଣି ଥିଲା, ସେଇଟା ବାହାରିଗଲା। ମୁଁ ଏଠି ଆଡ଼୍ କରିଦେଲି ମୋର ପିଆଜ ଆଉ କ୍ୟାପ୍ସିକମ୍କୁ ସ୍ଲାଇସ୍ କରି କାଟିକି ରଖିଥିଲି। ସ୍ଲାଇସ୍ ନୁହଁ, ସରି, ଏଇଟାକୁ ମୁଁ କ୍ୟୁବ୍ ଭଳିଆ ହିଁ କାଟିଛି, ଚାରି ଚାରି କଣିଆ ଭଳିଆ କରିକି। ତାପରେ ୟାକୁ ଏମିତି ହାତ ସାହାଯ୍ୟରେ ହାଲକା ହାଲକା କରି ମିକ୍ସ କରିନେବେ, କାହିଁକିନା ଆପଣଙ୍କ ପନିର ଯଦି ବହୁତ ହି ନରମ ଥିବ, ତାହେଲେ ଆପଣଙ୍କ ପନିର ଭାଙ୍ଗିଯିବ, ଗୁଣ୍ଡ ହେଇଯିବ ଆଉ ଆପଣଙ୍କର ପିସ୍ ପିସ୍ ବାହାରିବନି। ତେଣୁକରି ହୁସିଆରି ହାତ ସାହାଯ୍ୟରେ ନହେଲେ ସ୍ପାଚୁଲା ସାହାଯ୍ୟରେ ଆପଣଙ୍କର ପୁରା ହାଲକା ହାଲକା କରିକି ଗୋଳେଇବେ। ଗୋଟେ ଘଣ୍ଟା ପାଇଁ ମୁଁ ୟାକୁ ଫ୍ରିଜ୍ ଭିତରେ ରେଷ୍ଟ କରିବାକୁ ରଖିଦେବି।
ଓହୋ, ଖାଇକି ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା ଆଜି ଭୋର 5:30ରୁ ନିଦ ଭାଙ୍ଗିଲା। ଭାଙ୍ଗିଲା ପରେ ବହୁତ କାମ, କାମ, କାମ। ଆଉ ଅବିକା ଫ୍ରିଜ୍ରେ ମୁଁ ରଖିଦେଇଥିଲି ପନିରର ଟିକ୍କା, ଯେଉଁ ମଲାଇ ପନିର ଟିକ୍କା, ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖାହେଉଛି। ଏହା ବହୁତ ମୋର ଫେଭରେଟ୍ ଏଇଟା।
ଆକ୍ଚୁଆଲି ମୁଁ ମୋଟା ହେଇଯାଉଛି ନା, ତ ମୁଁ ଖାଇପାରେନି ତେଲ ଫେଲ ଦେଇକିରି ବେଶୀ, ତ ଆକୁ ଖାଇବି। ଆଉ ଆପଣ ଗୋଟେ ଜାଣିଛନ୍ତି, ବଟର୍ ଆପଣ ଯେତେ ଖାଇବେ ନା, ଆପଣ ମୋଟା ହେବେନି। ବଟର୍ଟା ଆପଣଙ୍କ ଦେହ ପାଇଁ ବହୁତ ଭଲ, ପିଲାମାନଙ୍କୁ ବି ଦିଅନ୍ତୁ ବଟର୍ଟା। ଆପଣଙ୍କ ରିଫାଇଣ୍ଡ ଆଉ ସୋରିଷ ତେଲ ଦୁଇଟା ଯାକ ଦେହ ପାଇଁ ବହୁତ ହି ଖରାପ। ସେଥିପାଇଁ ବେଟର୍ କି ଆପଣ ବଟର୍ ୟୁଜ୍ କରନ୍ତୁ ପ୍ରାୟତଃ ଯାହା ବି କରୁଛନ୍ତି। ସେଥିପାଇଁ ଆପଣ ପ୍ରାୟ ସେଲିବ୍ରିଟିମାନଙ୍କୁ ଦେଖିଥିବେ, ସେମାନେ କହୁଥିବେ କି ଆମେ ସକାଳୁ ଉଠିଲା ଆମେ ବଟର୍ ଲଗେଇ ବଟର୍ ବାଲା ପରାଠା ଖାଉ, ନହେଲେ ଘିଅ। ଘିଅ ମାନେ କ'ଣ? ଗୁଆ ଘିଅ। ଆପଣଙ୍କର ହୋମମେଡ଼୍ ଗୁଆ ଘିଅ ଯଦି ଆପଣ ବନାଉଛନ୍ତି, ସେଇଟା ବହୁତ ହି ଭଲ ଦେହ ପାଇଁ, ଆପଣଙ୍କ ଛୁଆମାନଙ୍କ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ଏଠି ମୁଁ ପନିର ଟିକା ଗୁଡ଼ାକ କ'ଣ କରିବି, ମୋର ଆଗାରୋରେ ଯେଉଁ ଆଣିଛି ନୂଆ ଏୟାର ଫ୍ରାୟରରେ, ୟା ଦ୍ୱାରା ମୁଁ ସବୁ ଷ୍ଟିକ୍ ଗୁଡ଼ାକ ଲାଗିଯାଇଛି, ମୋ ପତି ଦେବାକୁ ସବୁ ଯୋଡ଼ି ଜାଡ଼ି ଦେଇଛନ୍ତି। ଆ ଦେହରେ ସବୁ ମୁଁ ଲଗେଇବି, ଲଗେଇକିରି ଭିତରେ ବେକ୍ କରିବି, ମାନେ ତାକୁ ରୋଟେଟ୍ କରାହେବ। ମୁଁ ଯାଇ ସବୁ ଖଞ୍ଜି ଦିଏ। ହଁ, ଆଉ ଟିକା ଖଞ୍ଜିବା ତ ବହୁତ ଇଜି, ଆପଣମାନେ ଜାଣିଛନ୍ତି। ଗୋଟେ ଛୁଆଙ୍କୁ ଦେଇଦେଲେ ବି ସେମାନେ କରିଦେବେ। ସେମାନେ ଗୋଟେ ପଟେ ପିଆଜ, କ୍ୟାପ୍ସିକମ୍ ଏସବୁ ଯୋଡ଼ି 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 ଯୋଡ଼ିକି କରିବାର ଅଛି, ଆଉ କିଛି କଷ୍ଟ କାମ ନାହିଁ। ଖଞ୍ଜି ଖାଞ୍ଜି ସାରିକି ମୁଁ ଟିକେ ଯିବି ମାର୍କେଟ। ମାର୍କେଟରୁ ଯିବି, ମୋ ଚଢ଼େଇଙ୍କର ଖାଇବା ସରିଯାଇଛି। ଯେଉଁ ଦୁଇଟା ମୁଁ ପ୍ୟାରୋଟ୍ ରଖିଛି କୁନି କୁନି, ତ ତାଙ୍କର ଖାଇବା, ତାଙ୍କର ଗୋଟେ ସେରେଲାକ୍ ଆସୁଛି, ସେଟା ସେ ଖାଉଛନ୍ତି ଛୁଆ ଗୁଡ଼ାକ। ବିଚାରାଙ୍କର ମା ଛାଡ଼ି ଦେଇ ଯାଇଛି। ଚલો, ତ ଏଇଠି ମୋ ପାଖରେ ଷ୍ଟିକ୍ ଗୁଡ଼ାକ ଅଛି, ଦେଖୁଛନ୍ତି କି ଭୟଙ୍କର ଷ୍ଟିକ୍, ଖିଞ୍ଚିଦେଲେ ପେଟରେ ଏପଟ ସେପଟ ପଶିକି ବାହାରିଯିବ।
मेरी नजरों से देखो तो तू मेरे दिल का टुकड़ा है, मेरी नजरों से देखो तो तू मेरे दिल का टुकड़ा है।
ତ ସାଙ୍ଗମାନେ, ଏଇ ଯେଉଁ ମ୍ୟୁଜିକ୍ଟା ଶୁଣିଲେ, ଏଇଟା ମୁଁ ହିଁ ଗାଇଥିଲି। ତ ଏମିତି ମୋତେ କାମ କଲାବେଳେ ଗୀତ ଗାଇବାକୁ ଟିକେ ଭଲ ଲାଗେ। ତ ପ୍ଲିଜ୍ କିଛି ବ୍ୟାଡ଼୍ କମେଣ୍ଟ କରିବେନି, ମୁଁ ଗୋଟେ କିଛି ସିଙ୍ଗର ନୁହେଁ। ଏମିତି ଖୁସି ହେବା ପାଇଁକି, ନିଜ ପାଇଁକି ମୁଁ ନିଜେ ଗାଇଦିଏ। ତ ଏଠି ଦେଖନ୍ତୁ, ଅଲରେଡ଼ି ଟିକା ମୁଁ ଏୟାର ଫ୍ରାୟର୍ ଭିତରେ ପୁରେଇ ଦେଉଛି। ତ ଏଇଟା ଏୟାର ଫ୍ରାୟର୍ରେ ହିଁ କରିବି, ଆଗାରୋ ଏୟାର ଫ୍ରାୟର୍ରେ। ତ ସାଙ୍ଗମାନେ, ଏଠି ମୁଁ ସ୍ମୋକ୍ ଫ୍ଲେଭର୍ ଦେଇଛି। ଯଦି ଆପଣମାନଙ୍କୁ ବି ପସନ୍ଦ ଥିବ ସ୍ମୋକ୍ ଫ୍ଲେଭର୍, ତାହେଲେ ଆପଣ ପନିର ଟିକାରେ ଆପଣ ଦେଇପାରିବେ ସ୍ମୋକ୍ ଫ୍ଲେଭର୍। ଦେଖନ୍ତୁ କେତେ ବଢ଼ିଆ ଧୂଆଁ ବାହାରୁଛି ମୋର। ତ ଏଇଟାକୁ ଏବେ ମୁଁ କାଢ଼ିଦେବା। ଏଇଟା ତାତିଛି ଲୋ ମା, ଏବେ ମୁଁ କାଢ଼ିପାରିବି, ମୋର ଅଛି ମେସିନରେ। ଚଖ ଟିକେ ପନିର ଟିକାର ଅବସ୍ଥା କ'ଣ ହେଇଛି, ଭଲ ଲାଗୁଛି କି ନାହିଁ ମଲାଇ ପନିର ଟିକା। ତମେ କ୍ୟାପ୍ସିକମ୍ଟାକୁ ଖାଇବ, ତମର ଭାରି ପ୍ରିୟ କ୍ୟାପ୍ସିକମ୍।
ବଢ଼ିଆ ହେଇଛି।
ଭଲ ଲାଗୁଛି, ଟେଷ୍ଟି। ରେଡ଼ି ହେଇଯା, ଯିବୁନି କି? ତୋ ସାଙ୍ଗରେ ଯିବା ଇଏ ବ୍ରତଘର। ଡ୍ରେସ୍ ଖୋଜିକି ବାହାର କର, ଗୋଡ଼ା ପିନ୍ଧିକି ଯିବୁ। ବେବୁ, ତୁ କ'ଣ ହୋଲି ଡ୍ରେସ୍ ପିନ୍ଧିଛୁ ନା? ହୁଁ, ଟୁଟୁନ, ଆୟାଂଶ ଭାଇର ଆଜି ବ୍ରତଘର, ତୁ ଯିବୁଟି? ହାଁ, ଆଉ କ'ଣ ଖାଇବୁ କି? ଆଉ ରାବିଡ଼ି ଖାଇବୁ? ସେଇଟା ମାମା ଇଏର ଚଢ଼େଇର। ହଁ, ଖାଇବୁ କି? ଦଉଛି ଚା। ଓହୋ, ମୁଁ ଟିକେ ମାର୍କେଟ ଯାଇଥିଲି ତ ଛୁଆଙ୍କ ପାଇଁ ଟିକେ କୁଲଫି ଆଉ ରାବିଡ଼ି ନେଇକି ଆସିଥିଲି। ମାର୍କେଟ କାହିଁ ଯାଇଥିଲି କି ମୋ ଚଢ଼େଇର ଇଏ ସରିଯାଇଥିଲା, ତାର ସେରେଲାକ୍, ପେଟ୍ ଲାଇଫ୍ର ସେ ଯେଉଁ ଖାଉଛନ୍ତି। ଓହୋ, ଏତେ ଆଜି ଇଏ ଲାଗୁଛି, ଇଚ୍ଛା ହିଁ ହେଉନି ଆଉ କୁଆଡ଼େ ଯିବାକୁ। ତ ଆଜି ଆୟାଂଶର ବ୍ରତ ଘର, ମାନେ ମୋର ଆଉ ଗୋଟେ ସାଙ୍ଗ ମଧୁ, ମାନେ ରିଶୁର ସାଙ୍ଗ, ସ୍କୁଲ ମେଟ୍, କ୍ଲାସମେଟ୍, ତାର ବ୍ରତଘର ଅଛି। ତ ସେଇ ଥ୍ରୁରୁ ଆମର ଚିହ୍ନା ପରିଚୟ, ଆମେ ସାଙ୍ଗ ହେଇଛୁ। ଏବେ ମୁଁ ଯାଉଛି, ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ଦିନ ସାରା ହିଁ ମୁଁ ପୁରା କାମରେ ବ୍ୟସ୍ତ ଥିଲି। ତ ଏବେ ଯାଉଛି, ଟିକେ ଚଷମାଟା ଖୋଲିକିରି ମୋର ଫେସ୍ଟାକୁ ୱାଶ୍ କରିବି ଆଉ ଆପଣମାନଙ୍କୁ ବତେଇବି କି ମୁଁ ମେକଅପ୍ କେମିତି ହୁଏ। ମୁଁ ଆଗରୁ ବି ଦୁଇ ଚାରିଟା ଭିଡ଼ିଓରେ ଏମିତି କରିଛି, ଦେଖେଇଛି ଆପଣମାନଙ୍କୁ, ବଟ୍ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଛନ୍ତି। ମଝିରେ ଗୋଟେ ମୁଁ ଇଏରେ ଯାଇଥିଲି ମୋ ଦିଅରଙ୍କର ରିସେପସନ୍ରେ, ସେ ମୋତେ ବାରମ୍ବାର ହିଁ କ୍ୱେଶ୍ଚିନ୍ ଆସୁଛି, "ଦିଦି, ଏ ମେକଅପ୍ କେମିତି ନେଲା, ମେକଅପ୍ କେମିତି ନେଲା, ମେକଅପ୍ କେମିତି ନେଲା?" ଦେଖ, ସବୁ ମେକଅପ୍ର କିଛି କିଛି ଚେଞ୍ଜେସ୍ ଥାଏ। ଡ୍ରେସ୍ ବା ଶାଢ଼ୀ ଆମେ ଯାହା ପିନ୍ଧୁ, ତାକୁ ଦେଖିକି ମ୍ୟାଚ୍ କରେଇଥାଉ। ତ ଆଜି ମୁଁ ଗୋଟେ ହାଲକା ଫୁଲକା ଅଲଗା ଟାଇପ୍ର ମେକଅପ୍ ନେବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଡେରି ନ କରିକି ମୁଁ ଯାଉଛି ମୋର କାମ ଷ୍ଟାର୍ଟ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବା ଆଉ କଥା ହେବ। ହଉ, ତ ଶାଢ଼ୀ ପିନ୍ଧା ହେଇଯାଇଛି। କଫ ଅଟକୁଛି। ପ୍ରଥମେ ମୁଁ ମୋ ଫେସ୍କୁ ପ୍ୟାମ୍ପର କରିବା ପାଇଁ ନାଇକାର ଗୋଟେ ସ୍କିନ୍ ଅଏଲ୍ ଲଗାଉଛି। ତ ନେକ୍ସଟ ମୋର ପୋରର ମିନିମାଇଜର ପ୍ରାଇମର ୟୁଜ୍ କରିବା। ନେକ୍ସଟ ମୁଁ ଲଗେଇଲି ଫାଉଣ୍ଡେସନ୍, ଯେଉଁଟାର ମୁଁ କହିଦେଉଛି ମୁଁ କେଉଁ ଫାଉଣ୍ଡେସନ୍ ୟୁଜ୍ କରୁଛି। ଇନସାଇନ୍ର ଫୁଲ୍ କଭରେଜ୍ ଫାଉଣ୍ଡେସନ୍। ମୋର ଚୁଟିରେ ଲାଗିଗଲା ବୋଧେ। ତ ଏଇଠି ଆକୁ ଆପଣ ଯେତେବେଳେ ବି ଲଗାଉଛନ୍ତି, ଫେସ୍ ଆଉ ଆପଣଙ୍କର ନେକ୍ ବୋଥ୍ ଏରିଆରେ ୟୁଜ୍ କରିବେ। ନେକ୍ସଟ ମୁଁ ମୋ ବ୍ରଶ୍ ରଖିଛି, ଯେଉଁଟାକି ମୋର କାବୁକି ବ୍ରଶ୍। ଏଇ ବ୍ରଶ୍ ସାହାଯ୍ୟରେ ମୁଁ ମୋର ଫାଉଣ୍ଡେସନ୍କୁ ସ୍କିନ୍ରେ ମିକ୍ସ କରିକିରି ଲଗେଇବି। ତ ଏଇଠି ମୋର ବ୍ଲସର୍ ମୁଁ ଏବେ ୟୁଜ୍ କରିବି। ତ ମୁଁ ଏଇଟା ଅର୍ଥ ରିଦିମ୍ର ଲିପ୍ ଚିକ୍ ଟିଣ୍ଟ।
କୋଉଠି ଅଛି?
ଟୁଇଂ ଟୁଇଂ ଟୁଇଂ। ଏଇଟା ମୋର ଶାଢ଼ୀ କଲର୍ ସାଙ୍ଗେ ଟିକେ ମ୍ୟାଚ୍ କରୁଛି।
କାଲି ତ ପୁଣି ଡ୍ୟୁଟି ଅଛି।
ଏଇଠି ମୋ ପତିଦେବ ବକର ବକର ହେଉଛନ୍ତି, ସୋ ଇଗ୍ନୋର।
ତୋର ଏଠି ଯୋଉ ହୋଟେଲରେ ଆପଣ କ'ଣ କରିବା, ମୋର ସେ ଦୁଇଟା ୱେଲ୍ଡିଂ ନେଇଥାନ୍ତା।
ମୁଁ ଯେତେବେଳେ ବି ବ୍ଲସର୍ ଲଗାଏ ନା, ମୋ ନାକକୁ ଛାଡ଼େନି।
ହଁ।
ତାପରେ ଆମର ମସ୍କରା। ତ ମୁଁ ଏଇଟା ଲଗାଉଛି ମ୍ୟାଭେଲିନ୍ର ନ୍ୟୁୟର୍କ ହାଇ ସ୍କାଏ ନା ସ୍କାଏ ହାଇ କ'ଣ ଗୋଟେ ଆସିନି। ନେକ୍ସଟ ମୁଁ କେବଳ ଲିପଷ୍ଟିକ୍ ଲଗେଇଲି ଆଉ ଲିପଷ୍ଟିକ୍ଟା ମୁଁ ଲଗେଇଲି ନ୍ୟୁଡ଼୍ର। ଏଇଟା 12 ନମ୍ବର ନ୍ୟୁଡ଼୍ ଲିପଷ୍ଟିକ୍, ମାନେ ନ୍ୟୁଡ଼୍ ବ୍ରାଣ୍ଡ ନାଁ ହେଉଛି ନ୍ୟୁଡ଼୍। ତାର ନମ୍ବର ହେଉଛି 12, 12 ନମ୍ବର। ହଁ, ହେଇଗଲା ବସ୍। ଆଉ ଟିକେ ଖାଲି ଟିକେ ଆଖି ଉପରେ ଟିକେ ଲଗେଇନି ସାଡୋ। ତ ସାଙ୍ଗମାନେ, ମୋ ମେକଅପ୍ ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କ'ଣ କ'ଣ ଲଗେଇଲି ଆପଣମାନଙ୍କୁ ଦେଖେଇଦେଲି। I shadow ଗୋଟେ ମୋର ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିବାକୁ ଗୋଟେ ଲିପଷ୍ଟିକ୍କୁ ନେଇକି ଖାଲି ହାତରେ ଏମିତି ଏମିତି ଘଷି ଦେଇଛି, କିଛି ସାଡ଼ୋ ଫାଡ଼ୋ ୟୁଜ୍ କରିନି। ତ ଏଇଟା ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। ଆଉ ଆମ ଲିନୁ ମ୍ୟାଡ଼ାମର ମୋର ଆମେ ସମସ୍ତେ ଯାଉଛୁ। ଆଉ ସେ ତ ତାଙ୍କର ଲୁଜ୍ ମୋସନ୍ ହେଉଛି, ସେ ଯିବେନି। ମଲା, ସତ କଥା କହିଲେ କହିଲେ ତ ବାଧୁଛି। ଆସ, ହଁ ଯିବା, ଆସ। ଦେଖନ୍ତୁ, ମୋର ପୁଅ ରେଡ଼ି ହେଇଯାଇଛି, ମୋ ଝିଅ ବି ରେଡ଼ି ହେଇଯାଇଛି। ମୋ ଝିଅଟା ସୁନ୍ଦରୀଟା। ତୁ କ'ଣ ମୋ ଝିଅ ନା? ଇଏ ମୋ ଝିଅ ହେବାକୁ ବସିଛି। ହଁ।
ନା ନା, ମୁଁ ତ ସାଙ୍ଗ ହେଇକି ରହି ଦରକାର ନାହିଁ, ଆଉ ମୋର ଝିଅ ହବା ଦରକାର ନାହିଁ। ଝିଅ।
ଚାଲ। ଆରେ ଆରେ, ଆମ ଇଏଟା ନବନି କି? ମୁଁ ଠିକ୍ ଅଛି ଯେ ଏଇ ଶାଢ଼ୀ ଖାଲି ଟେକି ହେଇଯାଉଛି, ପଛ ଆଡ଼ୁ ମୁଡ଼ି ହେଇଯାଉଛି, କ'ଣ ପାଇଁ ବି ମୁଁ ଜାଣିନି। ବହୁତ ଟିକେ ହାର୍ଡ଼ ଲାଗୁଛି। ଏଇ ବାଟେ ଦେଖେଇ ଦେଉଛି, ମିରର ଅଛି ତ ମିରର ବାଟେ ମୋ ଶାଢ଼ୀର ଲୁକ୍ଟା। ମୁଁ ଆର ତ ଫୁଲ୍ ଫଟୋ ମୁଁ ଲିନୁକୁ କହିବି, ସେ ମୋର ପୁରାଟା ଦେଖେଇଦେବ ଶାଢ଼ୀଟା। ଶାଢ଼ୀର ଲୁକ୍ଟା ବହୁତ ହି ବଢ଼ିଆ ଶାଢ଼ୀ। ମୋତେ ଶାଢ଼ୀଟା ବହୁତ ହି ପସନ୍ଦ ଆସେ। ଏଇଟା ବି ମୋତେ ମୋ ସାନ ଭଉଣୀ ସବୁ ମୁଁ ଯାହା ବି ପିନ୍ଧେ ନା, ମୋ ସାନ ଭଉଣୀକୁ କ୍ରେଡ଼ିଟ୍ ଯିବ। ସବୁ ଯାକ ସେଇ ହିଁ କରେ, ସେଇ ହିଁ ମୋ ପାଇଁ ସବୁ କିଣିଦିଏ, ଚଏସ୍ କରିଦିଏ, ସବୁ ଆଣିଦିଏ। ହୁଁ, ଚାଲ ଯାଉଛୁ ବା, ମୁଁ ପିନ୍ଧିଛି।
ଏପଟେ ପଳେଇବା ତ?
ଆମେ ସବୁ ଲଦା ପଦା ହେଇ ବସିଗଲୁ।
ଏଇପଟେ ଯିବା ତ?
ହଁ, ଏପଟେ ଦ୍ୱାରିକାଟା ଏପଟେ ପଡ଼ିବ।
ଦ୍ୱାରିକା ତ?
ହୁଁ।
53 କି କେତେ? ସେ ଦୋଳ ମୁଣ୍ଡ ଇଆଡ଼େ ନା?
ଦୋଳ ମୁଣ୍ଡ ଇଆଡ଼େ। ତୁ ବାଟ ଜାଣିଛୁ, ବାଟ ପତା? ହଁ, ଏଇଟା ଫିଲ୍ମ ହଲ୍ଟା ବା।
କୋଉଦିନ ଆସିବ?
ହଉ।
ଆସ।
ଚାଲ ଚାଲ, ରିଶୁ ପଳେଇଲାଣି ଭିତରକୁ। ଆଗ ଆସି ତ ସବୁଥରେ ତରତର ଆଉ। ହଁ। ହଁ, କ୍ୟାସ୍।
ତମେ ସବୁ ଆସିଗଲ? ତମର ହେଇଗଲା? ରୁହ, ବୁଆ ଦେଇକି ଦେଇ ଆସନ୍ତୁ ଆଉ।
ଖାଇଦେ। କେତେ କ'ଣ ଖାଉଛୁ?
ଏତିକି ନେଇଛି ଆଉ
ତିନି ଚାରି ଥର ନବୁ ଏତିକି? ଆହା,
ଆମେ ପୁରା ବହୁତ ବହୁତ ଖାଉ।
ବହୁତ ବହୁତ ଖାଉଛ କାହିଁକି?
ଡାଇଟିଂ କରୁଛୁ ନା।
ଡାଇଟିଂ।
ବହୁତ ବହୁତ ମାନେ ଏତିକି।
ସୁନ୍ଦରୀ। ଏ ମା, ତୁ ଆସିଛୁ? ଆଉ ମତେ ଖୁଆ। Thank you. କ'ଣଟା ଖୁଆଇଲୁ ବେ?
ତୁ ଯାହା ତୁ ଖା।
କ'ଣ ହାଡ଼ ଖୁଆଇଛି ନା କ'ଣ?
ଗୋଟେ
କଣ୍ଟା ଖୁଆଇଛି ମତେ, ମାଛ କଣ୍ଟା ମୋ ସାଙ୍ଗ ମତେ ଖୁଆଇଛି।
ହ୍ୟାଲୋ ଗାଇସ୍, ନମସ୍କାର।
ଜୟ ଜଗନ୍ନାଥ। ଯାଉଛ ତମେ ଦି ଜଣ? ଯାଅ ହଉ ଯା, ଆମେ ବି ପଳେଇବୁ ମା, ଆମର ବି ସରି। ହଁ, ହଉ ଦେ ମତେ ଟିକେ ଲଗେଇ ଦେ।
ସ୍କୁଲ ଛୁଟି 1:45।
ହଁ ବା, ଦୁଇଟା ଟିଫିନ୍ ଦେବାକୁ ପଡ଼ିବ।
କଣ ଦିଟା ବ୍ରେକ୍ ଅଛି?
ହଁ, ଦୁଇଟା ବ୍ରେକ୍ ପରା।
ଏଇ ତ ଖାଇବା ସଇଲା, ଯିବା ଚାଲେ। ମୋ ପୁଅ କେଁ କେଁ ହବନି। ଚାଲ ଚାଲ ଚାଲ। ଏଇ ତମେ ଦି ଜଣ ଘରେ ଗପିବ, ଆସ ଘରକୁ ଆସ।
ରିସୁ ଦେଖା ନାହିଁ, ଦେଖେ ରିସୁକୁ କୋଉଠି ମୁଁ ଏକା ଖୋଜିବି କହିଲୁ?
ଆଁ?
ରିସୁ ଦେଖା ନାହିଁ ତାକୁ।
ତାକୁ ଖୋଜ ଖୋଜ, ଖୋଜିକି ଧ।
ପାଖରେ ରହିବୁ, ସେ ରହିବ ଆଗରେ ଥିବ।
ସେ ଆଗରେ ଥିବ, ଆୟନ୍ସ ପାଖରେ ଥିବ।